ସାବଧାନ, ମଣିଷ ମାରୁଛି କାଳବୈଶାଖୀ, ପୁଣି ଓଡ଼ିଶାକୁ ମାଡ଼ି ଆସୁଛି। ଓଡ଼ିଶାରେ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ଝଡ଼ ବର୍ଷା। ବାରିପଦାରେ କାଳବୈଶାଖୀ ତାଣ୍ଡବରେ ଦୁଇ ମୃତ, ତିନି ଆହତ। ହୋଇପାରେ କୁଆପଥର ମାଡ଼, ପଡ଼ିପାରେ ବଜ୍ରପାତ, ରୁହନ୍ତୁ ସତର୍କ। ସାବଧାନ, ମଣିଷ ମାରୁଛି କାଳବୈଶାଖୀ, ଉଗ୍ର ରୂପ ଧରି ପୁଣି ଓଡ଼ିଶାକୁ ମାଡ଼ି ଆସୁଛି। ଓଡ଼ିଶାରେ ଅନେକ ସ୍ଥାନରେ ଏବେ ବି ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆହୁରି 4 ଦିନ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ତେବେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସମୟରେ ପବନର ବେଗ ଅଧିକ ରହୁଥିବାରୁ ତାହା ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କାଲି ବାରିପଦାରେ କାଳବୈଶାଖୀ ତାଣ୍ଡବ ସହ ପ୍ରବଳ ବର୍ଷା ଓ ପବନରେ ଦୁଇ ମୃତ ଓ ତିନି ଆହତ ହୋଇଛନ୍ତି। ରାତି ପ୍ରାୟ 8ଟା ବେଳେ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ରାତି 10ଟା ବେଳକୁ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଏହି ସମୟରେ ଗଛ ପଡ଼ିଯିବାରୁ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସେହିପରି ଖୁଣ୍ଟା ରାସ୍ତାର କଲେଜ ଛକ ନିକଟରେ ଗଛ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଥିବା ବାଉଁଶ ତୋରଣ ଆଉ ଷ୍ଟେସନ ବଜାର ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଏମିତି ପରିସ୍ଥିତି ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିଛି। ତେଣୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି କେଉଁଝରରେ ବି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ଫଳରେ କିଛି ସ୍ଥାନରେ ଲୋକଙ୍କ ଘର ଛାତ ଉଡ଼ିଯାଇଛି। ପୁରୁଣା ସହରରେ ଲାଗିଥିବା ବନଦୁର୍ଗା ପୂଜା ଟେଣ୍ଟ ଉଡ଼ି ଯାଇଥିବା ବେଳେ ଏଠାରେ ମଧ୍ୟ ଗୋଟିଏ ଘରର ଛାତ ଉଡ଼ିଯାଇଛି। ପବନ ଯୋଗୁଁ କିଛି ସ୍ଥାନରେ ଗଛ ପଡ଼ି ବିଦ୍ୟୁତ ସେବା ବ୍ୟାହତ ହୋଇଛି। କାଳବୈଶାଖୀ ପବନ ଓ ବର୍ଷା ଯୋଗୁଁ ସହରର ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଏସବୁ ଭିତରେ କାଳବୈଶାଖୀ ପାଇଁ ଅନେକ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କୁଆପଥର ବର୍ଷା ସହ ଝଡ଼ ପବନ ନେଇ ଜାରି ହୋଇଛି ସତର୍କତା। ତେବେ ଆଜି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକରେ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହି ଚାରୋଟି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବାର ସମ୍ଭାବନା ରହିଛି। ସେହିପରି ନୂଆପଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବଜ୍ରପାତ ଦିନକୁ ଦିନ ବଢୁଥିବା ବେଳେ ସେଥିପାଇଁ ଅନେକ ଲୋକଙ୍କ ଜୀବନ ଯାଉଛି। ତେଣୁ ବଜ୍ରପାତ ଆଶଙ୍କା ଥିବାରୁ ସେହି ସମୟରେ ସତର୍କ ରହିବାକୁ କୁହାଯାଇଛି। ଏହା ସହ ଅନେକ ସ୍ଥାନରେ କୁଆପଥର ମାଡ଼ ହୋଇପାରେ। ତେଣୁ ସେହି ସମୟରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.